ଜଣେ ଅହଙ୍କାରୀ ଭଦ୍ରଲୋକ ତହିଁରୁ ମୁକ୍ତ ହେବା ଲାଗି ପ୍ରୟାସ କଲେ। ତାଙ୍କ ବିଚାରଧାରା ବଦଳିଲା। ସବୁ ପ୍ରସଙ୍ଗର କେନ୍ଦ୍ରରେ ନିଜକୁ ରଖି ବିଚାର କରିବାର ପ୍ରବୃତ୍ତି ବଦଳିଲା। ନିଜ ଗୁରୁଙ୍କ ପାଖକୁ ଯାଇ ସେ କହିଲେ, ମହାତ୍ମା, ନିଜକୁ ଯଥାସମ୍ଭବ ଅହଂମୁକ୍ତ କରିବାର ପ୍ରୟାସ ଜାରି ରଖିଛି। ଆପଣ ମୋତେ ପରୀକ୍ଷା କରି ଦେଖିପାରନ୍ତି। ଗୁରୁ ମୁହଁ ଚିଞ୍ଚାଡ଼ିଲା ଭଳି କହିଲେ, ଆଜି ମୋର ବେଳ ନାହିଁ। କାଲି ଠିକ୍ 10ଟା ବେଳେ ଆସିବ, ତୁମ କଥା ବୁଝିବା। ଭଦ୍ରଲୋକ ଫେରିଗଲା ବେଳକୁ ଗୁରୁ ପଛରୁ କହିଲେ, ଗୋଟିଏ ମିନିଟ୍ ବି ଏପଟ ସେପଟ କଲେ ଚଳିବ ନାହିଁ, ଠିକ୍ 10ଟା ବେଳେ ଆସିବ। ଭଦ୍ରଲୋକଙ୍କୁ ଗୁରୁଙ୍କ ଏ ପ୍ରକାର ବ୍ୟବହାର ଆଘାତ ଦେଲା। ସେ କିଛି ନ କହି ଫେରିଆସିଲେ। ପରଦିନ ଠିକ୍ 10ଟା ବେଳେ ପହଞ୍ଚିବା ଲାଗି ଘରୁ ଶୀଘ୍ର ବାହାରିଗଲେ। ଗୁରୁଙ୍କ ଘର ଆଗରେ ସେ କିଛି ସମୟ ଅପେକ୍ଷା କଲେ ଏବଂ ତାଙ୍କ ଘଣ୍ଟାରେ ଯେମିତି ଠିକ୍ 10ଟା ବାଜିଲା, ସେ ଗୁରୁଙ୍କ ସାମ୍ନାରେ ଛିଡ଼ା ହେଲେ। ଗୁରୁ କହିଲେ, ତୁମେ ଡେରି କରିଦେଲ, ତେଣୁ ତୁମ ପରୀକ୍ଷା ବାତିଲ। ଭଦ୍ରଲୋକ ନିଜ ଘଡ଼ି ଦେଖାଇ କହିଲେ, ଦେଖନ୍ତୁ, ଠିକ୍ 10ଟା। ଗୁରୁ ତାଙ୍କ ଘଣ୍ଟା ଦେଖାଇ କହିଲେ, ଦେଖ, ମୋ ଘଡ଼ିରେ 10ଟା ବାଜି 1 ମିନିଟ୍। ଭଦ୍ରଲୋକ କହିଲେ, ମୁଁ କିନ୍ତୁ ସକାଳେ ମୋ ଘଡ଼ି ରେଡ଼ିଓ ସହ ମିଳାଇଥିଲି। ଗୁରୁ କହିଲେ, ରେଡ଼ିଓ ସମୟ ଠିକ୍ ବୋଲି କେମିତି ଜାଣିଲ? ଭଦ୍ରଲୋକ ବିରକ୍ତରେ କିଛି କହି ନପାରି କିଛି କ୍ଷଣ ଚୁପ୍ ରହିଲେ ଓ ତାପରେ କହିଲେ, ଗୁରୁଦେବ, ପରୀକ୍ଷା କରନ୍ତୁ। ଗୁରୁ କହିଲେ, ପରୀକ୍ଷା ସରିଛି, ତୁମେ ଫେଲ୍ ହୋଇଛ। ତୁମେ ଜାଣ ସବୁ ଘଡ଼ିରେ ଅଲଗା ଅଲଗା ସମୟ ଦେଖାଏ, କିନ୍ତୁ ତୁମେ ତୁମ ଘଡ଼ିର ସମୟ ଠିକ୍ ବୋଲି ଏପର୍ଯ୍ୟନ୍ତ ବିଶ୍ୱାସ କରୁଛ। ଏହା ତ ଜଣାପଡ଼ି ନଥିଲା ଭଳି ଅହମ୍।